ଘେରରେ ଅନୁଗୁଳ ଟାଉନ ଅନ୍ତର୍ଗତ ହୁଲୁଚି ଗ୍ରାମ, ଯେଉଁଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯେଉଁଠି 3 ଦିନର ଲଗାଣ ବର୍ଷାରେ ଉଜୁଡ଼ି ଯାଉଛି ତାଙ୍କ ସଂସାର, ନାହିଁ ତାଙ୍କ ପାଖରେ ଖାଇବା ପିଇବା ପାଇଁ ଆଉ କିଛି ସାଧନ। ଚାଲନ୍ତୁ ସିଧାସଳଖ ପଚାରିବା ଜଣେ ମାଉସୀଙ୍କ ଠାରୁ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଲଗାଣ ବର୍ଷା ଲାଗି ଏମିତି ଆମର ଘର ଦ୍ୱାର ଭାସି ଭାଙ୍ଗି ଯାଇଛି। ତାପରେ ବର୍ଷା ତ ଯାହା ହେଉଛି ହେଉଛି, ସେଇ ଡ୍ରେନ୍ ପାଣି, ସେ ମେଡ଼ିକାଲ କଚରା ପାଣି ସବୁ ଆସିନି ଘରେ ଦେଉଛି। ଆମେ ଯେ ଯାହାକି ଆମେ ରାସ୍ତାକୁ ବାହାରି ପାରୁନୁ। ଘରେ ବି ଏମିତିକି ଖାଇ 3 ମାସର ରାସନ ଦେଇଥିଲେ, ସେସବୁ ବି ଉଜୁଡ଼ିଗଲା ବର୍ଷା ଲାଗି। ଆମେ ରହିବା ପାଇଁ ଜାଗା ବି ନାହିଁ। ପଡ଼ୋଶୀ ଘର ବା ବାରଣ୍ଡାରେ କାହାର ଆମେ ଆଶ୍ରୟ ନେଉଛୁ। ଆମେ ସରକାରଙ୍କୁ ଏତିକି କହୁଛୁ ଯେ ଆମକୁ ଟିକେ ଆଶ୍ରୟସ୍ଥଳୀ ବା ଆମର ସୁବିଧା କରନ୍ତୁ, ଆମେ ଏହା ହିଁ ଚାହୁଁଛୁ। ଘର ଆମକୁ ସରକାର ଘର ଖଣ୍ଡେ ବି ଦେଉତୁ।
ଚାଲନ୍ତୁ ସିଧାସଳଖ ଆଉ ଜଣେ ଆମ ଭାଇ ଅଛନ୍ତି, ଯେଉଁ ତାଙ୍କର ବି ଘର ଅଛି। ଭାଇ, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କେମିତି ଚାଲିଛି?
ଆଜ୍ଞା, ଘର ଦ୍ୱାର ଭାଙ୍ଗି ଯାଇଛି, କାଠ ପତ୍ର ସବୁ ଭାସିଲାଣି, ଲୁଗାପଟା, ଖାଦ୍ୟ ଜିନିଷ, ବସ୍ତ୍ର ପିନ୍ଧିବା ସବୁ ଆମର ସବୁ ଧୋଇ ନେଇକି ପାଣିରେ ଭାସୁଛି। ଆମେ ବି ଖାଇନୁ ପିଇନୁ କିଛି ନାହିଁ ଆଜ୍ଞା, ଭୋକରେ ପଡ଼ିଛୁ।
ଜିଲ୍ଲା ସ୍ତରୀୟ କିଛି ସାହାଯ୍ୟ ମିଳିଛି? ଜିଲ୍ଲା କାହାକୁ ଅଭିଯୋଗ କରିଥିଲେ ଆପଣ?
ନା, ମିଳିନି କିଛି। ଅଭିଯୋଗ କରିଥିଲେ।
କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲେ, ଆମର ଜଣେ ଭଉଣୀ ଯାଇଥିଲେ ସିଏ କରିବା ପାଇଁ, ଯେ ମୁଁ ତ ଥିଲି ଘରେ, ମୁଁ ଆଉ କହିପାରିବିନି। ତେଣୁ ସରକାରୀ ସହାୟତା ଖୋଜା ହେଇଛି, ପିଲାମାନେ ଯାଇଛନ୍ତି। ତେଣୁ ସରକାର କିଛି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଯଦି ନେଲେ ବି ଆମକୁ ଟିକେ ଖୁସି, ଚିର ଉପକୃତ ହେଇ।
ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମାଉସୀ, କ'ଣ ହେଇଛି ଆପଣଙ୍କ ଅସୁବିଧା?
କ'ଣ ହେଇଛି ଘର, ଆଜିକି ଆମକୁ 4 ଦିନ ହେଲା ଆମେ ଘରୁ ବାହାରି ପାରୁନୁ, ଆଉ ରୋଷେଇ କରିକି ଖାଇପାରୁନୁ। ଚୁଲି ଚୌକା ସବୁ ପାଣିରେ ବୁଡ଼ି ଯାଇଛି। ଆଉ ତାପରେ ଗଲେ ପିଲାମାନେ ମୋର କେହି ଘରେ ନାହିଁ, ରହିବା ପାଇଁ ଶୋଇବା ପାଇଁ ଜାଗା ନାହିଁ। ପିଲାମାନଙ୍କୁ ବନ୍ଧୁ ଦୁଆରକୁ ପଠାଇ ଦେଇଛି, ଆଉ ଏକଲା ମୁଁ ଘରେ ରହିଛି। ଏପର୍ଯ୍ୟନ୍ତ ବି ଘରେ ଆମର ରୋଷେଇବାସ ନାହିଁ, କିଛି ନାହିଁ। ଲାଟ୍ରିନ୍ ବି ବୁଡ଼ି ରହିଛି, ଲାଟ୍ରିନ୍ରେ ବି ଝାଡ଼ା ଯିବା ପାଇଁ ବହୁତ ଅସୁବିଧା। ଆଉ ବାହାରକୁ ବାହାରି ବି ପାରୁନୁ, ପାଣି ଆଣିକିନା ରୋଷେଇ ବି କରିପାରୁନୁ। ଘରେ ଆମର କୂଅ ନାହିଁ, ବାରି ନାହିଁ, କିଛି ନାହିଁ। ଆମ ଅସୁବିଧାରେ ବହୁତ ଚଳୁଛୁ। କିନ୍ତୁ ଖାଇ ପାଣି କେମିତି ଆମ ଘରୁ କେମିତି ଛାଡ଼ିବ, ଏତିକି ଆମର ବିନତି କରି କହୁଛୁ।
ସିଧାସଳଖ ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, କାହାକୁ ଏହାର ଅଭିଯୋଗ କରିଥିଲେ?
ସାର୍, ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲା ଯାଇକିନା। ଆମର ଏଠାରେ ଯେଉଁ ଘର ସମସ୍ତଙ୍କର ବୁଡ଼ି ଯାଇଛି, 150 ପାଖାପାଖି ଘର। କେହି ଖାଇବା ପିଇବାରେ ଅସୁବିଧାରେ ଅଛନ୍ତି, ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ଅସୁବିଧା, ଆଉ ସମସ୍ତେ ବହୁତ ହଇରାଣ ଚଳୁଛନ୍ତି। ଯାଇକିନା ଜିରୋ ଆଡ଼େ ଲାଟ୍ରିନ୍ ଯାଉଛନ୍ତି, ବହୁତ ଅସୁବିଧାରେ ସାର୍ ଚଳୁଛୁ। ଆଉ ସାର୍, ଆପଣ ଯଦି କିଛି ସାହାଯ୍ୟ ଦିଅନ୍ତି, ତାହେଲେ ଆମର ଜିଲ୍ଲାପାଳ ଯଦି କିଛି ସାହାଯ୍ୟ ଦିଅନ୍ତି, ତାହେଲେ ଆମର ଏସବୁ ଲାଟ୍ରିନ୍ ବାଥରୁମ୍ର ସୁବିଧା ହେବ। ଘର ଦ୍ୱାର ଲୋକମାନେ ସବୁ କେମିତି ସବୁ ସୁବିଧା ପାଇବେ। ଘର ଭାଙ୍ଗି ଯାଇଛି, ସବୁ ଅସୁବିଧାରେ ସବୁ ଚଳୁଛନ୍ତି। ସାର୍, ଯେମିତି ସୁବିଧା ମିଳିବ, ସେଥିପାଇଁ ପାଣି ନିଷ୍କାସନ କରିବା ପାଇଁ କିଛି ସୁବିଧା କରାଯାଉ। ଆଉ ଯେଉଁମାନେ ଘର ଦ୍ୱାର ଭାଙ୍ଗି ଯାଇଛି, ସେମାନଙ୍କୁ କିଛି ସହାୟତା ମିଳୁ। ଆଉ ଏଠାକାର ଯେତେ ଲୋକମାନେ ଯେଉଁ ଯାହାର ଯାହା ବିନଷ୍ଟ ହେଇଛି, ନଷ୍ଟ ହେଇଯାଇଛି ଜିନିଷପତ୍ର ସବୁ, ଯାହା କିଛି ତାଙ୍କୁ ସାହାଯ୍ୟ ମିଳୁ, ଏହା ମୁଁ କହୁଛି।
ଯେମିତିକି ଆମେ ସିଧାସଳଖ ଶୁଣିଲେ ଲୋକମାନଙ୍କର କ'ଣ ରହିଥିଲା ପ୍ରତିକ୍ରିୟା। ଏହାପରେ ଆଗକୁ ଦେଖିବାକୁ ରହୁଛି ଜିଲ୍ଲାସ୍ତରରେ କ'ଣ ସାହାଯ୍ୟ ମିଳୁଛି ସାଇବାସୀକୁ। ଅନୁଗୁଳରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକଙ୍କ ସହ ସ୍ୱସ୍ତିଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।